ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ରହିଛି। କାହାର ଚାକିରି ବୃତ୍ତି ହେଉନାହିଁ, କିଏ ରୋଜଗାରକ୍ଷମ ହୋଇପାରୁନାହିଁ, ତ କିଏ ରୋଗରେ ପୀଡ଼ିତ ହେଉଛି, କିଏ ଚାକିରିରେ ପ୍ରମୋସନ ପାଉନି, ତ କାହାର ବ୍ୟବସାୟ ଭଲ ଚାଲୁନାହିଁ, କାହାର ସ୍ୱାସ୍ଥ୍ୟ ଖରାପ ରହୁଛି, ତ କାହା ପଛରେ ଶତ୍ରୁ ଲାଗି ରହୁଛି, କିଏ ଋଣ କରଜରେ ବୁଡ଼ିଗଲେଣି, ତ କାହାର କେତେ ପ୍ରକାର ସମସ୍ୟା ରହିଛି। ମଣିଷ ମାତ୍ରେ ହିଁ ତ ସମସ୍ୟା ରହିଛି। ତେବେ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ଜାଣନ୍ତି କି ମଣିଷର ଏମିତି କିଛି ଆଚରଣ, ଉଚ୍ଚାରଣ, ତାର ବ୍ୟବହାର, ତାର ପ୍ରକୃତି ବା ସ୍ୱଭାବ, ଯାହା ଭାଗ୍ୟ ଚଲା ପଥରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ? ଏମିତି କିଛି କର୍ମ ଆମେ ଭୁଲ କର୍ମ କରିଦେଉ, ଆମର ଜ୍ଞାତସାରରେ ହେଉ ବା ଅଜ୍ଞାତରେ ହେଉ, ଯାହା ଆମର ପ୍ରଗତିର ମାର୍ଗକୁ ଅବରୋଧ କରିଦିଏ, ଯାହା ଆମର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲକୁ ଟାଣି ଆଣେ। ଜାଣନ୍ତି ସେମିତି କଥା କ'ଣ ରହିଛି? ଆସନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ କେଉଁ ପ୍ରକାର ସଦାଚାରକୁ ପାଳନ କରିବା ଦରକାର ଏବଂ କେଉଁ ପ୍ରକାରର ଜ୍ୟୋତିଷୀୟ ଉପାୟକୁ ଆପଣ ପାଳନ କଲେ ଆପଣଙ୍କର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା କିଭଳି ଦୂର ହୋଇ ଆପଣ ସଫଳତାର ଶୀର୍ଷକୁ ପହଞ୍ଚି ପାରିବେ, ଆପଣଙ୍କର ଭାଗ୍ୟୋନ୍ନତି ହୋଇପାରିବ, ଖୋଲିପାରିବ ଆପଣଙ୍କର ବନ୍ଦ ଭାଗ୍ୟର ତାଲା। ଏହି ପ୍ରସଙ୍ଗ ଉପରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଆପଣ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ଆଉ ଡେରି ନକରି ଆମେ କଥା ପ୍ରବାହକୁ ଆଗକୁ ନେବା। ମୁଁ ଆପଣଙ୍କୁ କିଛି ସଦାଚାର କଥା କହିବି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଜ୍ୟୋତିଷୀୟ ଉପାୟ କଥା କହିବି। ବିଭିନ୍ନ ସମସ୍ୟା ପାଇଁ ଆପଣଙ୍କୁ ଯେଉଁ ଜ୍ୟୋତିଷୀୟ ଟିପ୍ସ ଦେବି, ଯଦି ଏହାକୁ ଆପଣ ଆପଣଙ୍କ ବାସ୍ତବ ଜୀବନରେ ପାଳନ କରନ୍ତି, ତାହେଲେ ମୁଁ ଦୃଢ଼ତାର ସହିତ କହିବାକୁ ଚାହିଁବି ଯେ ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଉପାୟକୁ ପାଳନ କରିବା ଦ୍ୱାରା, ଏଇ ଉପାୟକୁ ଅନୁସରଣ କରିବା ଦ୍ୱାରା ନିଶ୍ଚିତ ଆମ ଜୀବନରେ ଭାଗ୍ୟକୁ ତ କାହାର ବଦଳା ଯାଇପାରେ ନା, ତେବେ ଆପଣ ଏହାର ସକାରାତ୍ମକ ପରିଣାମକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାଶ୍ୟାଧିପତି ଗ୍ରହ ହେଲେ ଶନି। ଶନି, ଶୁକ୍ର, ବୁଧ ଆପଣଙ୍କ ପାଇଁକି ଶୁଭ ଗ୍ରହ ହେଇଥିଲା ବେଳେ ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଏଇ ଗ୍ରହ ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ମୂଳାଙ୍କ 8 ହେଇଥାଏ ଏବଂ ଆପଣଙ୍କର 25 ବର୍ଷ, 28 ବର୍ଷ, 36, 42 ବର୍ଷରେ ଭାଗ୍ୟୋଦୟ ହେବାର ସାଧାରଣତଃ ଦେଖାଯାଇଥାଏ। ତେବେ ଏହି ପ୍ରକାର ବ୍ୟକ୍ତିମାନେ ଆକର୍ଷିତ ବ୍ୟକ୍ତିତ୍ୱ, ଏମାନେ ସିଦ୍ଧାନ୍ତବାଦୀ ଲୋକ, ଜୀବନସାଥୀ ପ୍ରତି ଏମାନଙ୍କର ବିଶେଷ ଆନୁଗତ୍ୟ ରହିଥାଏ, ବହୁତ ଲୋକପ୍ରିୟ, ନୂତନ ଚିନ୍ତାଧାରାର ଲୋକ ହେଇଥାନ୍ତି ଏମାନେ। ତେବେ ମାନବ କଲ୍ୟାଣ ଭାବନା ଏମାନଙ୍କ ନିକଟରେ ରହିଥାଏ। ତେବେ ଏମାନଙ୍କ ମନକୁ ବୁଝିବା ଏତେ ସହଜ କଥା ନୁହେଁ। ଏମାନେ ଅତ୍ୟଧିକ ଭାବୁକ, ଗମ୍ଭୀର ଚିନ୍ତା କରିଥାନ୍ତି ଏବଂ ନିଜର ମନର କଥା କାହାରି ଆଗରେ କହିବା ପାଇଁ ଏମାନେ ଇଚ୍ଛା କରନ୍ତି ନାହିଁ। ତେବେ ମନେ ରଖନ୍ତୁ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ଚରିତ୍ର ଖରାପ ହେଲା, ତାହେଲେ ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସିବ, ଅର୍ଥାତ୍ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବେ। ତେଣୁ ଚରିତ୍ର ଯଦି ଆପଣଙ୍କର ଖରାପ ହେଲା, ତାହେଲେ ଶନି ଗ୍ରହ ଆପଣଙ୍କ ରାଶ୍ୟାଧିପତି ଗ୍ରହ ହେଇଥିବା ଯୋଗୁଁ ଆପଣଙ୍କୁ ବର୍ବାଦ କରି ରଖିଦେବେ। ତେଣୁ ଆପଣଙ୍କର ଚରିତ୍ରକୁ ଆପଣ ଠିକ୍ ରଖନ୍ତୁ, ନିଜର ଆଚରଣକୁ ଶୁଦ୍ଧ ରଖନ୍ତୁ, ଆପଣ ନିଜର ଦାନ୍ତ ସଫା ରଖନ୍ତୁ, ଆପଣଙ୍କର ହାଡ଼ ଅସ୍ଥିକୁ ଆପଣ କେବେ ହେଲେ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଆପଣ ନିଜର ଚୁଟି ବା କେଶର ଯତ୍ନ ନିଅନ୍ତୁ। କେବେ ହେଲେ ଜୀବନରେ ଜୁଆ ଖେଳନ୍ତୁ ନାହିଁ। ଅନ୍ଧ, ଅକର୍ମଣ୍ୟ ଏବଂ ରଙ୍ଗ ମିସ୍ତ୍ରୀ ଭଳି ଲୋକମାନଙ୍କୁ ଆପଣ କେବେ ହେଲେ ଖରାପ ବ୍ୟବହାର କରନ୍ତୁ ନାହିଁ। ଏମାନଙ୍କ ପାଇଁ ଉତ୍ତମ ଆଚରଣ ଆପଣ ଦେଖାନ୍ତୁ, ଉତ୍ତମ ବ୍ୟବହାର କରନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଟିକେ ଶ୍ରୁତିକଟୁ ହେଉଥିଲେ ମଧ୍ୟ ଯାହା ଆପଣଙ୍କ ରାଶି ପାଇଁ ଉପାଦେୟ କଥା, ତାହା ହିଁ ମୁଁ ଉପସ୍ଥାପନ କରୁଛି। ତେବେ ଆପଣ ଯଦି କର୍ମକ୍ଷେତ୍ରଟିଏ ପାଇପାରୁନାହାନ୍ତି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସମସ୍ୟା ରହିଛି, ତାହେଲେ ଚାନ୍ଦି ପାତ୍ରରେ ଟିକେ ମହୁ ନେଇ ଆପଣଙ୍କର ବେଡ଼ରୁମ୍ରେ ଆପଣ ପୂର୍ଣ୍ଣିମା ଦିନ ସାଇତି ରଖନ୍ତୁ। ଯେକୌଣସି ସ୍ଥାନରେ, ବିଶେଷ କରିକିରି ବାୟବ୍ୟ କୋଣରେ, ଆପଣଙ୍କ ବେଡ଼ରୁମ୍ର ବାୟବ୍ୟ କୋଣ, ବାୟୁ କୋଣ କହିଲେ ଉତ୍ତର ଏବଂ ପଶ୍ଚିମର କୋଣରେ ଯଦି ଆପଣଙ୍କର ସୁବିଧା ଥାଏ, ଆପଣଙ୍କ ବେଡ଼ରୁମ୍ରେ ଆପଣ ଗୋଟେ ଚାନ୍ଦି ପାତ୍ରରେ ମହୁ ଟିକେ ନେଇ ପୂର୍ଣ୍ଣିମା ଦିନ ସାଇତି ରଖନ୍ତୁ। ଶନିବାର ଦିନ ଆପଣ ଚାନ୍ଦି ଏବଂ ସୁନା ମିଶ୍ରିତ ଧାତୁ ଆପଣ ଦକ୍ଷିଣ ହସ୍ତ ମଧ୍ୟମ ଆଙ୍ଗୁଠିରେ ଧାରଣ କରନ୍ତୁ। ତେରମୁଖୀ ରୁଦ୍ରାକ୍ଷଟିଏ ଆପଣ ଧାରଣ କରନ୍ତୁ ଏବଂ ଆପଣ ଟୋପି କିମ୍ବା ପଗଡ଼ି ମଥାରେ ଗୁଡ଼େଇ ବା ମୁଣ୍ଡରେ ବସ୍ତ୍ର ଆବୃତ କରି ଆପଣ ଶୁକ୍ରବାର ଦିନ ଯଦି ଓସ୍ତ ଗଛକୁ ପରିକ୍ରମା କରନ୍ତି, ଓସ୍ତ ଗଛ ଚାରିପଟରେ ଆପଣ 3 ଥର କିମ୍ବା 7 ଥର ଆପଣ ପରିକ୍ରମା କରିନିଅନ୍ତି ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ନିଜର ମନର କଥା ଜଣାନ୍ତି, ତାହେଲେ ଆପଣଙ୍କର ଭାଗ୍ୟୋଦୟ ହେବ ନିଶ୍ଚିତ। ତେବେ ଭାଗ୍ୟୋନ୍ନତି ପାଇଁ, ଆପଣଙ୍କର ଆର୍ଥିକ ରୋଜଗାର କ୍ଷେତ୍ର ପାଇଁ, କାର୍ଯ୍ୟକ୍ଷେତ୍ର ପାଇଁ ମୁଁ ତ ଉପାୟ କହିଲି। ଆପଣ ଯଦି ଭାଗ୍ୟୋଦୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗଙ୍ଗା ଜଳରେ ଆପଣ ଆପଣଙ୍କ ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ ଯଦି ନିତ୍ୟ ଅର୍ଥାତ୍ ପ୍ରତିଦିନ ଶିବ ଚାଳିଶା ପାଠ କରନ୍ତି, 6 ମାସ ପର୍ଯ୍ୟନ୍ତ ଆପଣ ଯଦି ଶିବ ଚାଳିଶା ପାଠ କରନ୍ତି, ତାହେଲେ ସମାଜରେ ମାନ ସମ୍ମାନ, ପଦ ପ୍ରତିଷ୍ଠା, ପଦୋନ୍ନତି ଏବଂ ଆର୍ଥିକ ଉନ୍ନତି ଆପଣ ଅନୁଭବ କରିପାରିବେ। ତେବେ ପ୍ରତି ମାସ ସଂକ୍ରାନ୍ତିରେ ଗରିବ ଅସହାୟ ଲୋକଙ୍କୁ ଯଦି ଆପଣ କିଛି ଖାଦ୍ୟ କିମ୍ବା ପଇସା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଭାଗ୍ୟ ବୃଦ୍ଧିରେ ସହାୟକ ହୋଇପାରିବ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ସମସ୍ୟା ରହିଛି, ବିବାହ ଆପଣଙ୍କର ହେତୁକ ଡେରି ହେଉଛି, ତାହେଲେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ରବିବାରରେ ଶିବ ଦର୍ଶନ କରନ୍ତୁ ଏବଂ ରକ୍ତ ଚନ୍ଦନ ଲଗାଇ ଆପଣ 5ଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ରବିବାର ଶିବ ଦର୍ଶନ କରିବା ସହିତ ଏମିତି 12ଟି ରବିବାର ଆପଣ ଏହି ପ୍ରକ୍ରିୟାକୁ କରନ୍ତୁ। ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ। ଯଦି ଆପଣଙ୍କ ଜୀବନରେ ଶତ୍ରୁ ସଙ୍କଟ ଲାଗି ରହିଛି, ଭୟ, ଉଦ୍ବେଗ, ଆଶଙ୍କା ଭିତରେ ଆପଣ ଗତି କରୁଛନ୍ତି, ମାନସିକ ଅବସ୍ଥା ଯଦି ଆପଣଙ୍କର ଭଲ ରହୁନାହିଁ, ତାହେଲେ ପିନ୍ଧା ଚପଲ ଆପଣଙ୍କର ଯେ ରିଜେକ୍ଟ ହେଇଗଲାଣି, ଯେଉଁଗୁଡ଼ିକ ପୁରୁଣା ହେଇଗଲାଣି, ପରିତ୍ୟକ୍ତ ହେଇଗଲାଣି, ଛିଣ୍ଡା ଜୋତା ଚପଲକୁ ଆପଣ ଯେକୌଣସି ଶନିବାର ଅପରାହ୍ନରେ କୌଣସି ଛକ କଡ଼ରେ ଆପଣ ଫିଙ୍ଗି ଦେଇ ଏକମୁହାଁ ହେଇ ଘରକୁ ଫେରି ଆସନ୍ତୁ। ଆପଣ ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ, ରାଶି ତଲ ସିନ୍ଦୁର ଅର୍ପଣ କଲେ, ଏହା ମଧ୍ୟ ଆପଣଙ୍କର ଭାଗ୍ୟୋନ୍ନତିରେ ସହାୟକ ହେଇଥାଏ। ଛାତ ଉପରେ ଆପଣ କେବେ ହେଲେ ପୁରୁଣା ଅବ୍ୟବହୃତ, ଆପଣ ଯେଉଁ ବେଡ଼ରୁମ୍ରେ ଶୋଉଛନ୍ତି ସେଇ ବେଡ଼ରୁମ୍ର ଛାତ ଉପରେ ପୁରୁଣା ଅବ୍ୟବହୃତ ଆସବାବପତ୍ର ବା କୌଣସି ଅଳିଆ ଜିନିଷ ଆପଣ ରଖନ୍ତୁ ନାହିଁ। ଏହା ଆପଣଙ୍କର ଭାଗ୍ୟକୁ ଅବରୋଧ କରିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ସଦାଚାରର କଥା କହିଲି, ଯେଉଁ ଜ୍ୟୋତିଷୀୟ ଉପାୟ ଗୁଡ଼ିକର କଥା କହିଲି, ଏଇ ଭିତରୁ ଆପଣ ଯେଉଁଗୁଡ଼ିକ ସହଜ ସୁଲଭ ଆପଣଙ୍କ ପାଇଁ ହେଇପାରୁଛି, ଯଦି ଗୋଟିଏ, ଦୁଇଟି, ତିନୋଟି ପ୍ରତିକାରକୁ ଆପଣ ବାଛି ନେଇ ଆପଣଙ୍କ ଜୀବନରେ ଆପଣ ଏହାକୁ ଅନୁସରଣ କରନ୍ତି ବା ଏହାକୁ ଆପଣ ପାଳନ କରନ୍ତି, ତାହେଲେ ଆପଣ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ଉପାୟକୁ ପାଳନ କରିବା ଦ୍ୱାରା ଆମ ଜୀବନରେ ନିଶ୍ଚିତ କିଛି ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ଜାଣିବି ଯେ ପ୍ରକୃତରେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେ ଦୁର୍ଲଭ ତଥା ବିରଳ ଉପାୟ ଯାହା ଲୋକ କଲ୍ୟାଣ ହେଇପାରିଲା, ଯାହା ଆପଣମାନଙ୍କର ସ୍ୱାର୍ଥରେ ଆସିପାରିଲା, ମୋର ଶ୍ରମ ସାର୍ଥକ ହେଲା ବୋଲି ମୁଁ ମଧ୍ୟ ଚିନ୍ତା କରିବି। ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।